ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଜି ଜୁନ୍ 23 ତାରିଖ, ଶୁକ୍ରବାର। ମୁଁ ଆପଣଙ୍କୁ ଜଣାଇବି 30ଟି ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 10 ମିନିଟ୍ରେ। ତେବେ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଝଲସିବ ଶ୍ରୀମନ୍ଦିର ସିଂହଦ୍ୱାର, ଲାଗିବ ଉତ୍କଳୀୟ କାରୁକାର୍ଯ୍ୟରେ ରୂପା ଖଚିତ କବାଟ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ଏଏସ୍ଆଇ, ପୂର୍ତ୍ତ ବିଭାଗ ଓ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ଏକ 20 ଜଣିଆ ଉଚ୍ଚସ୍ତରୀୟ ଟିମ୍ ଆଜିଠୁ ଶ୍ରୀମନ୍ଦିରରେ ମିଳିତ ଭାବେ ଏସବୁର ଆରମ୍ଭ କରିଛନ୍ତି ତନ୍ନ ତନ୍ନ ଯାଞ୍ଚ। ଗର୍ଭଗୃହର ପ୍ରଥମ ଓ ଦ୍ୱିତୀୟ ମହଲା, ରୋଷଘର ଓ ଭୋଗ ମଣ୍ଡପ ସବୁର ଚଟାଣ ପରୀକ୍ଷା ନିରୀକ୍ଷା ଚାଲିଛି। ବିଶେଷ କରି ଜଗମୋହନରେ କଳା ଆସ୍ତରଣ କେତେ ପରିମାଣରେ ବଢ଼ିଛି, କେମିତି ଏହାର କେମିକାଲ ୱାସିଂ କରାଯିବ ଓ ଭେଣ୍ଟିଲେସନ ବ୍ୟବସ୍ଥା ସୁଗମ କରିବାକୁ ଅଧିକ ଫୋକସ୍ ଦେଉଛି ଟିମ୍। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, କହିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଲୋକସେବା ଭବନ କାର୍ଯ୍ୟାଳୟଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଶ୍ରୀ ସତ୍ୟବ୍ରତ ସାହୁ, ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲଙ୍କ ସମେତ ବନ ବିଭାଗ, ରାଜ୍ୟ ପ୍ରଶାସନ ତଥା ରାଜ୍ୟ ପୁଲିସ ପ୍ରଶାସନର ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ଗୃହରକ୍ଷୀଙ୍କ ଡ୍ୟୁଟି କଲ୍ ଭତ୍ତା। ଏଣିକି ଡ୍ୟୁଟି କଲ୍ ଭତ୍ତା ବା ଡିସିଏରେ ଗୃହରକ୍ଷୀମାନଙ୍କୁ 423 ବଦଳରେ 533 ଟଙ୍କା ମିଳିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସରକାର ନିଷ୍ପତ୍ତି ନେଇଛନ୍ତି। ସମାନ କାମକୁ ସମାନ ଦରମା ନେଇ ପ୍ରଥମେ ମାନ୍ୟବର ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ। କିନ୍ନରଙ୍କ ପାଇଁ ସ୍ୱୀକୃତି ଯୋଜନାରେ ଅଧିକ ସୁବିଧା, ଛାତ୍ରାବାସ ଓ ଆର୍ଥିକ କାର୍ଯ୍ୟକଳାପ ପାଇଁ ସରକାରୀ ସହାୟତା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କିନ୍ନରମାନଙ୍କ ନିରାପଦ ଭବିଷ୍ୟତ ଓ ଆର୍ଥିକ ନିର୍ଭରତା ନିମନ୍ତେ ସ୍ୱୀକୃତି ଯୋଜନାରେ ସରକାର ବିଶେଷ ସୁବିଧା ମଞ୍ଜୁର କରିଛନ୍ତି। ଅନୁରୂପ ଭାବରେ କିନ୍ନରମାନଙ୍କ ଆର୍ଥିକ ନିର୍ଭରତା ବୃଦ୍ଧି ଉଦ୍ଦେଶ୍ୟରେ ଉଦ୍ୟୋଗ ଆରମ୍ଭ କରି ଆତ୍ମନିଯୁକ୍ତି ଭିତ୍ତିକ ରୋଜଗାର ନିମନ୍ତେ ସରକାରୀ ସହାୟତା ପ୍ରଦାନ କରାଯିବ। ବ୍ୟକ୍ତିଗତ ଭାବରେ ଜଣେ ପଞ୍ଜୀକୃତ କିନ୍ନର ଉଦ୍ୟୋଗୀଙ୍କୁ 10 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ। କିନ୍ନର ଉଦ୍ୟୋଗୀମାନେ ଦଳଗତ ଭାବରେ କୌଣସି ପ୍ରକଳ୍ପ ଆରମ୍ଭ କଲେ ସେମାନଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବା ନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି। ବିଜୁଳି ସେବା ନାଁରେ ଶୋଷଣ କରୁଥିବା ଟାଟା ପାୱାର ସହ ଚୁକ୍ତି ବାତିଲ କରୁ ରାଜ୍ୟ ସରକାର, କହିଲେ ମନୋଜ ମହାପାତ୍ର। ଅଘୋଷିତ ବିଦ୍ୟୁତ କାଟ ପାଇଁ ବାରମ୍ବାର ଭାରତୀୟ ଜନତା ପାର୍ଟି ଅବଗତ କରାଇବା ସହ ରାଜରାସ୍ତାରେ ଆନ୍ଦୋଳନ କରିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଓଡ଼ିଶାବାସୀଙ୍କ ମୌଳିକ ଆବଶ୍ୟକତା ପଡ଼ୁଥିବା ବିଜୁଳିକୁ ମୁଖ୍ୟମନ୍ତ୍ରୀ ଟାଟା ପାୱାରକୁ 51% ସେୟାର ଦେଇଛନ୍ତି ଠିକାଦାରୀ କରିବା ପାଇଁ। ବିଜୁଳି ବିଭାଗର ଖୋଦ୍ ମନ୍ତ୍ରୀ କେତେବେଳେ ମୌନବ୍ରତ ତ କେତେବେଳେ ଅଜ୍ଞାତବାସରେ ରହୁଛନ୍ତି। ତାହେଲେ ରାଜ୍ୟବାସୀ କାହା ପାଖରେ ଗୁହାରି କରିବେ ବୋଲି ରାଜ୍ୟ ମୁଖପାତ୍ର ମନୋଜ ମହାପାତ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। 7 ଦିନ ମଧ୍ୟରେ ହେବ ସବୁ ସମସ୍ୟାର ସମାଧାନ, ପ୍ରତିଶ୍ରୁତି ଦେଲେ 5ଟି ସଚିବ। ବାଲେଶ୍ୱର ଜିଲ୍ଲା କୁପାରୀ ପଞ୍ଚାୟତ ପଡ଼ିଆରେ ଜନସାଧାରଣ ଓ ମିଶନ ଶକ୍ତି ମାମାନଙ୍କ ସହିତ ଆଲୋଚନା ବେଳେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସହ କମ୍ୟୁନିଟି ସେଣ୍ଟର ପାଇଁ ଲୋକେ କରିଥିବା ଅନୁରୋଧକୁ 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ପୂରଣ କରିବେ ବୋଲି କହିଛନ୍ତି ସଚିବ। ବିଜେଡି ଘୋଷଣା କଲା ନୂଆ କର୍ମକର୍ତ୍ତାଙ୍କ ନାମ। ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ମହାନଗର ନିଗମର ସଭାପତି ଭାବେ ବିଜୟ ଚନ୍ଦ୍ର ସାମଲଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିରେ 14 ଜଣ ଉପସଭାପତିଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ଜଗନ୍ନାଥ ମିଶ୍ରଙ୍କୁ କୋଷାଧ୍ୟକ୍ଷ କରାଯାଇଛି। 16 ଜଣ ସାଧାରଣ ସମ୍ପାଦକ ଏବଂ 32 ଜଣ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। ବୃଦ୍ଧ ଗଛକୁ ପେନ୍ସନ୍ ଦେବେ ସରକାର, ଗଛର ଯତ୍ନ ଯିଏ ନେବ ସିଏ ପାଇବ ଅର୍ଥରାଶି। ହରିୟାଣା ସରକାର ନିକଟରେ ବୟସ୍କ ଗଛମାନଙ୍କ ପାଇଁ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନାର ନାମ ହେଉଛି ହରିୟାଣା ପ୍ରାଣବାୟୁ ଦେବତା ପେନ୍ସନ୍ ସ୍କିମ୍। 75 ବର୍ଷରୁ ଅଧିକ ପୁରୁଣା ଗଛର ଦେଖାଶୁଣା କରୁଥିବା, ଯତ୍ନ ନେଉଥିବା ଲୋକଙ୍କୁ 2500 ଟଙ୍କାର ପେନ୍ସନ୍ ଦିଆଯିବ। ରାଜ୍ୟର ବିଭିନ୍ନ ଆହାର କେନ୍ଦ୍ରର ପରିଚାଳନା ପାଇଁ 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଫଳରେ ରାଜ୍ୟର ସମସ୍ତ ଆହାର କେନ୍ଦ୍ରର ବିଭିନ୍ନ ସମସ୍ୟାର ସମାଧାନ ହେବା ସହିତ ଲୋକମାନେ ଅଧିକ ଉପକୃତ ହୋଇପାରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଆଞ୍ଚଳିକ ପାଣିପାଗ ବିଭାଗ ଦେଲା ସୂଚନା। ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ମୌସୁମୀ ବାୟୁ ଛୁଇଁଛି। ଆଗାମୀ 2 ଦିନ ମଧ୍ୟରେ ସାରା ରାଜ୍ୟକୁ ଏହି ମୌସୁମୀ ବାୟୁ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ନୂଆ ପେନ୍ସନ୍ ସ୍କିମ୍ର ବିରୋଧକୁ ନେଇ କେନ୍ଦ୍ର ସରକାର ବର୍ତ୍ତମାନ ସରକାରୀ କର୍ମଚାରୀମାନଙ୍କୁ ଅବସର ବେଳେ ଫିକ୍ସ ପେନ୍ସନ୍ ଦେବାର ଯୋଜନା ଉପରେ କାମ ଚଳାଇଛନ୍ତି। ସରକାରୀ ସୂତ୍ର ମୁତାବକ, ମୋଦି ସରକାର ନୂଆ ପେନ୍ସନ୍ ସ୍କିମ୍ରେ ପରିବର୍ତ୍ତନ କରି ସରକାରୀ କର୍ମଚାରୀମାନଙ୍କୁ ରିଟାୟାରମେଣ୍ଟ ସମୟରେ ଏକ ଫିକ୍ସ ରାଶି ଦେବାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ପରିବର୍ତ୍ତନ ପାଇଁ କାମ ଆରମ୍ଭ ହୋଇଥିବା ଜଣାପଡ଼ିଛି।
ଅମୁଲ ବ୍ରାଣ୍ଡର ବିଜ୍ଞାପନ ଗୁରୁ ସିଲଭେଷ୍ଟର ଡାକୁନହାଙ୍କ ପରଲୋକ। ପାଖାପାଖି 60 ବର୍ଷ ପୂର୍ବରୁ ଏହି ବ୍ରାଣ୍ଡର ଶୁଭାରମ୍ଭ କରାଯାଇଥିଲା। ତେବେ ଏହି ବିଜ୍ଞାପନ ମାଧ୍ୟମରେ ଅମୁଲ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବାରେ ସଫଳ ହୋଇଥିଲା। ଏହି ବିଜ୍ଞାପନର ଗୁରୁ ସିଲଭେଷ୍ଟର ଡାକୁନହାଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ସିଲଭେଷ୍ଟରଙ୍କୁ 80 ବର୍ଷ ବୟସ ହୋଇଥିଲା। 5T ଉପକ୍ରମରେ ବାହାନଗା ହାଇସ୍କୁଲର ହେବ ପୁନଃ ନିର୍ମାଣ, 2.49 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଗତ 2 ତାରିଖରେ ବାହାନଗା ରେଳ ଷ୍ଟେସନଠାରେ ସଂଘଟିତ ଭୟାବହ ରେଳ ଦୁର୍ଘଟଣା ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଓ ବାହାନଗା ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଦ୍ଧାର ଓ ସେବା କାର୍ଯ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗ ଦେଇଥିଲେ। ସେମାନଙ୍କ ମହତ୍ ଯୋଗଦାନକୁ ଉତ୍ସାହିତ କରିବା ପାଇଁ ବାହାନଗା ହାଇସ୍କୁଲକୁ 5T କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶାରେ ଜେପି ନଡ୍ଡା ସ୍ୱାଗତ କଲେ ଦଳର ବରିଷ୍ଠ ନେତୃବୃନ୍ଦ। ଆଜି କଳାହାଣ୍ଡି ଜିଲ୍ଲାକୁ ହେଲିକପ୍ଟର ଯୋଗେ ଗସ୍ତ କରି ଭବାନୀପାଟଣାଠାରେ ଦିନ 11ଟାରେ ସେ ପହଞ୍ଚି ପ୍ରଥମେ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବେ। ପରେ ସେ ଲାଲବାହାଦୁର ଷ୍ଟାଡିୟମରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ବୋଲି ସୂଚନା ମିଳିଛି। ଏବେ ଭାରତରେ ପ୍ରସ୍ତୁତ ହେବ ଲଢୁଆ ବିମାନର ଇଞ୍ଜିନ୍। ଜିଇ ସହିତ ବଡ଼ ଚୁକ୍ତି କଲା ଭାରତ। ୱାଶିଂଟନରେ ଜେନେରାଲ ଇଲେକ୍ଟ୍ରିକ୍ ଚେୟାରମ୍ୟାନ୍ ଏଚ୍ ଲରେନ୍ସ କୁଲବ ଜୁଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତ ହେବାର କିଛି ଘଣ୍ଟା ପରେ ଏହି ଘୋଷଣା କରାଯାଇଛି। ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ମିଳିତ ଅଭିଯାନ କରିବେ ଭାରତ ଏବଂ ଯୁକ୍ତରାଷ୍ଟ୍ର ଆମେରିକା, ହ୍ୱାଇଟ୍ ହାଉସ୍ କଲା ଘୋଷଣା। 2024ରେ ଭାରତ ଏବଂ ଆମେରିକା ମିଳିତ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍କୁ ଅଭିଯାନ କରିବେ। ଏନେଇ ଗୁରୁବାର ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଆର୍ଟେମିସ୍ ଆକର୍ଡସରେ ଯୋଗ ଦେବାକୁ ଭାରତ ନିଷ୍ପତ୍ତି ନେଇଛି ଏବଂ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏବଂ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ 2024ରେ ଏକ ମିଳିତ ମିଶନ ପଠାଇବାକୁ ରାଜି ହୋଇଛନ୍ତି। ୱାଶିଂଟନ ଡିସିରେ ଆପ୍ଲାଏଡ୍ ମାଟେରିଆଲ୍ସର ଅଧ୍ୟକ୍ଷ ତଥା ସିଇଓ ଶ୍ରୀ ଗ୍ୟାରି ଇ ଡିକରସନଙ୍କୁ ଭେଟିଛନ୍ତି ମୋଦି। ଭାରତରେ ସେମିକଣ୍ଡକ୍ଟର ଇକୋସିଷ୍ଟମକୁ ମଜବୁତ କରିବାରେ ଯୋଗଦାନ ପାଇଁ ପ୍ରଧାନମନ୍ତ୍ରୀ ଆପ୍ଲାଏଡ୍ ମ୍ୟାଟେରିଆଲ୍ସକୁ ଆମନ୍ତ୍ରଣ କରିଛନ୍ତି। ଏଥିସହ ଭାରତରେ ପ୍ରକ୍ରିୟା ପ୍ରଯୁକ୍ତି ଏବଂ ଉନ୍ନତ ପ୍ୟାକେଜିଂ ଦକ୍ଷତାର ବିକାଶ ପାଇଁ ମଧ୍ୟ ଆପ୍ଲାଏଡ୍ ମ୍ୟାଟେରିଆଲ୍ସକୁ ଆମନ୍ତ୍ରଣ କରିଛନ୍ତି ମୋଦି। 150 ଟଙ୍କାରେ ଦେଖିପାରିବେ ଆଦିପୁରୁଷ, କମିଲା ଟିକଟର ଦର। ରାମାୟଣ ଉପରେ ଆଧାରିତ ଫିଲ୍ମ ଆଦିପୁରୁଷର ଚାହିଦା ଦିନକୁ ଦିନ କମିବାକୁ ଲାଗିଥିବା ବେଳେ ଫିଲ୍ମର ଟିକଟର ଦର ମଧ୍ୟ ହ୍ରାସ କରାଯାଇଛି। ଏହି ଫିଲ୍ମର 3D ଭିଜୁଆଲର ଟିକଟ 150 ଟଙ୍କାରୁ ଆରମ୍ଭ କରାଯାଇଛି। ଭାରତ ଓ ବ୍ରିଟେନ ସମ୍ପର୍କରେ ଇଣ୍ଡିଆନ୍ ଗ୍ଲୋବାଲ ଫୋରମର ଭୂମିକାକୁ ଜୋରଦାର ପ୍ରଶଂସା କଲେ ଋଷି ସୁନକ। କହିଲେ, ଏହା ଦୁଇ ଦେଶର ଅର୍ଥନୀତିକୁ ଆହୁରି ମଜବୁତ କରିବ। ହିରୋସୀମାରେ ହୋଇଥିବା ଜି7 ସମ୍ମିଳନୀରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ଭାରତର ପ୍ରଧାନମନ୍ତ୍ରୀ ମୋଦି ଦୁଇ ଦେଶ ମଧ୍ୟରେ ଯୋଜନାବଦ୍ଧ ସହଯୋଗିତାକୁ ନେଇ ଏକ ସମୀକ୍ଷା ମଧ୍ୟ କରିଥିଲେ। ଏହା ସହିତ ଉଭୟ ଦେଶ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ବୁଝାମଣା ଉପରେ ମଧ୍ୟ ଆଲୋଚନା କରିଥିଲେ। ବ୍ରିଟିଶ ସରକାର ଆକଳନ କରିଥିଲେ ଯେ ଏକ ଉତ୍ତମ ବାଣିଜ୍ୟିକ ଚୁକ୍ତି 2035 ସୁଦ୍ଧା ବ୍ରିଟେନର ଜିଡିପିକୁ 3.3 ବିଲିୟନ ପାଉଣ୍ଡରୁ 6.2 ବିଲିୟନ ପାଉଣ୍ଡକୁ ବୃଦ୍ଧି କରିପାରିବ। ସେହିପରି ଏହାଦ୍ୱାରା ଭାରତର ଜିଡିପି 3.7 ବିଲିୟନରୁ 8.6 ବିଲିୟନକୁ ବୃଦ୍ଧି ପାଇବ ବୋଲି କହିଛନ୍ତି। ସ୍ପେଶାଲ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଲେ ଓଡ଼ିଆ ଝିଅ କଳ୍ପନା ଜେନା। ଜର୍ମାନୀର ବର୍ଲିନରେ ଆୟୋଜିତ ସ୍ୱତନ୍ତ୍ର ଅଲିମ୍ପିକ୍ସରେ ସାଇକେଲ ଚାଳନା 2 କିଲୋମିଟର ଟାଇମ୍ ଟ୍ରାଏଲ୍ ଇଭେଣ୍ଟରେ କଳ୍ପନା ଏହି ସଫଳତା ହାସଲ କରିଛନ୍ତି। କଳ୍ପନା 5 ଘଣ୍ଟା 42.42 ମିନିଟ୍ ସମୟ ନେଇ ରୌପ୍ୟ ପଦକ ଜିତିଥିବା ବେଳେ ଭାରତର ଅନ୍ୟତମ ପ୍ରତିଯୋଗୀ ଶିବାନୀ 5 ଘଣ୍ଟା 22.41 ମିନିଟ୍ ସମୟ ନେଇ ସ୍ୱର୍ଣ୍ଣ ପଦକ ହାତେଇଥିଲେ। ୱାଶିଂଟନରେ ମୋଦିଙ୍କ ଉପହାରକୁ ପ୍ରଶଂସା। ପଞ୍ଜାବର ଘିଅ, ରାଜସ୍ଥାନରୁ ସୁନା ମୁଦ୍ରା, ମହାରାଷ୍ଟ୍ରର ଗୁଡ଼ ସହିତ ଜିଲ୍ ବାଇଡେନଙ୍କୁ 7.5 କ୍ୟାରେଟର ଡାଇମଣ୍ଡ ଉପହାର ଦେଲେ ମୋଦି। ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଫାଷ୍ଟ ଲେଡି ଜିଲ୍ ବାଇଡେନ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କିଛି ଖାସ୍ ଉପହାର ପ୍ରଦାନ କରିଛନ୍ତି। ସେଥିମଧ୍ୟରେ ରହିଛି ବିଂଶ ଶତାବ୍ଦୀର ଏକ ପ୍ରାଚୀନ book gallery, vintage America camera, America wild life photograph ସହ ଜଡ଼ିତ ଏକ ପୁସ୍ତକ, ରୋବର୍ଟ ଫ୍ରଷ୍ଟଙ୍କ ସଂଗୃହୀତ କବିତାର ପ୍ରଥମ ସଂସ୍କରଣ କପି। ସୁନୀଲ ଛେତ୍ରୀଙ୍କ ହ୍ୟାଟ୍ରିକ୍, ପାକିସ୍ତାନକୁ 4-0 ଗୋଲରେ ହରାଇଲା ଭାରତ। ନିକଟରେ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ଇଣ୍ଟରକଣ୍ଟିନେଣ୍ଟାଲ କପ୍ରେ ଭାରତୀୟ ଫୁଟବଲ ଟିମ୍ ଲେବାନନକୁ 1-0 ଗୋଲରେ ହରାଇ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଥିଲା। ଏହା ମଧ୍ୟରେ ଆଜିଠାରୁ ଆରମ୍ଭ ହୋଇଥିବା ସାଉଥ୍ ଏସିଆନ୍ ଫୁଟବଲ ଫେଡେରେସନ ଟୁର୍ଣ୍ଣାମେଣ୍ଟରେ ଭାରତ ଶାନଦାର ଆରମ୍ଭ କରିଛି। ପାକିସ୍ତାନ ବିପକ୍ଷରେ ଭାରତ 4-0 ଗୋଲରେ ଏକତରଫା ବିଜୟ ହାସଲ କରିଛି। ଆଜିଠାରୁ ଆରମ୍ଭ ହେବ ଏକକ ପିଜି ପରୀକ୍ଷା। ଏହି ପରୀକ୍ଷା ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତିନୋଟି ସିଫ୍ଟରେ ହେବ ପରୀକ୍ଷା। ମୋଟ 106ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ 27,383 ଆସନ ପାଇଁ ହେବ ପ୍ରବେଶିକା ପରୀକ୍ଷା। ଏହି ପ୍ରବେଶିକା ପରୀକ୍ଷା ଲାଗି 53,641 ଜଣ ଛାତ୍ରଛାତ୍ରୀ ସାମ୍ସ ଜରିଆରେ ଅନଲାଇନ୍ ଆବେଦନ କରିଛନ୍ତି।
ଆଜି ବିହାରରେ ବିରୋଧୀ ମେଳି ମୋଦିଙ୍କୁ କ୍ଷମତାରୁ ହଟାଇବାକୁ ବିରୋଧୀଙ୍କ ମାଷ୍ଟର ପ୍ଲାନ୍। ବିହାରରେ ପ୍ରଥମ ଥର ପାଇଁ କଂଗ୍ରେସ ସମେତ 20ରୁ ଅଧିକ ବିରୋଧୀ ଦଳ ଏକାଠି ହେବାକୁ ଯାଉଛନ୍ତି। ବିହାରର ପାଟଣାରେ ହେବାକୁ ଥିବା ଏହି ବୈଠକରେ ଆସନ୍ତା 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଏଥିପାଇଁ ବିହାରରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଆସାମରେ ବନ୍ୟା ବିତ୍ପାତ, 20ଟି ଜିଲ୍ଲାରେ ଲକ୍ଷେରୁ ଉର୍ଦ୍ଧ୍ୱ ଲୋକେ ପ୍ରଭାବିତ। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏଏସଡିଏମ୍ଏର ରିପୋର୍ଟ ଅନୁଯାୟୀ, ଆସାମ ଏବଂ ଭୁଟାନ ଦେଶକୁ ଲାଗିଥିବା ଅନେକ ପଡ଼ୋଶୀ ରାଜ୍ୟରେ ଲଗାତାର ବର୍ଷା ଯୋଗୁଁ ଅନେକ ନଦୀର ଜଳସ୍ତର ବିପଦ ସଂକେତଠାରୁ ଅଧିକ ପ୍ରବାହିତ ହେଉଛି। ଭାରତକୁ ଆଠ ଚକିଆ ଯୁଦ୍ଧଯାନ ଷ୍ଟ୍ରାଇକର ଏବଂ M777 ତୋପ ଦେବାକୁ ପ୍ରସ୍ତାବ ଦେଲା ଆମେରିକା। ତାଲିବାନର ମୁକାବିଲା ପାଇଁ ଏହି ଷ୍ଟ୍ରାଇକରଙ୍କୁ ଆଫଗାନିସ୍ତାନରେ ନିୟୋଜିତ କରାଯାଇଥିଲା ଏବଂ ବାଇଡେନ୍ ତାଙ୍କୁ ୟୁକ୍ରେନ୍ ପଠାଇବାକୁ ଯୋଜନା କରୁଥିବା ସୂଚନା ମିଳିଛି। ଭାରତର ଉତ୍ତର ସୀମାରେ ଅସ୍ତ୍ରଶସ୍ତ୍ରର ମୁକାବିଲା କରିବା ପାଇଁ ଆମେରିକା ହେୱିଜର ଗନ୍ରେ ଲାଗୁଥିବା ଦୂରଗାମୀ ଗାଇଡେଡ୍ ଗୋଳା ପ୍ରଦାନ କରିବାକୁ ଆମେରିକା ପ୍ରସ୍ତାବ ଦେଇଛି। ମୋଦିଙ୍କ ଆମେରିକା ଗସ୍ତକୁ ନେଇ ରୁଷର ବଡ଼ ବୟାନ। ହିନ୍ଦୁସ୍ତାନ ଟାଇମ୍ସକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ରୁଷର ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଚାହିଦା ଅଛି, ସେ ପର୍ଯ୍ୟନ୍ତ ରୁଷ ଭାରତର ଶକ୍ତି ଆବଶ୍ୟକତା ପୂରଣ କରିବ। ଆହୁରି କହିଛନ୍ତି ଯେ ଶକ୍ତି ଯୋଗାଣକୁ ସ୍ଥାୟୀ କରିବା ଏବଂ ବାଣିଜ୍ୟ ଅସନ୍ତୁଳନକୁ ଦୂର କରିବା ପାଇଁ ଉଭୟ ପକ୍ଷ କାର୍ଯ୍ୟ କରୁଛନ୍ତି। ଅନ୍ୟପକ୍ଷରେ ଡେନିସ୍ ଆଲିପୋଭ କହିଛନ୍ତି ଯେ ରୁଷରେ ବଢୁଥିବା ଚୀନ ପ୍ରଭାବକୁ ନେଇ କାନ୍ଦିବା ପରିବର୍ତ୍ତେ ଭାରତୀୟ ବିଶେଷଜ୍ଞଙ୍କ ପାଇଁ ଭାରତର ବିକାଶକୁ ଉତ୍ସାହିତ କରିବା ଭଲ ହେବ। କର୍ଣ୍ଣାଟକରେ ୟେଦୁରପ୍ପାଙ୍କ ଚେତାବନୀ, କହିଲେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ନହେଲେ ବିଜେପି ସତ୍ୟାଗ୍ରହ କରିବ। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ଅନେକ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା। ପ୍ରତିଶ୍ରୁତିକୁ ସରକାର ଗଠନ ହେବା ମାତ୍ରେ ଲାଗୁ କରିବାର ଆଶ୍ୱାସନା ଦେଇଥିଲେ। ଏହାକୁ ନେଇ ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ୟେଦୁରପ୍ପା ଗୁରୁବାର କର୍ଣ୍ଣାଟକ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି। ଆଗୁଆ ନିର୍ବାଚନ ସଂକେତ, ବିଜେଡିର 24 ବିଧାୟକଙ୍କୁ ଭେଟିଲେ ନବୀନ, କହିଲେ ନିଜ ନିର୍ବାଚନ ମଣ୍ଡଳୀକୁ ଯାଅ ଆଉ କାମ ଆରମ୍ଭ କର। ରାଜନୈତିକ ମହଲରେ ଏହାକୁ ନେଇ ଖୁବ୍ ଆଲୋଡ଼ନ ସୃଷ୍ଟି ହୋଇଛି। କାହିଁକି ହଠାତ୍ ନବୀନ ବିଧାୟକମାନଙ୍କୁ ଭେଟିଛନ୍ତି, ଏହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ନବୀନ ନିଜ ବିଧାୟକଙ୍କୁ ବାରି ବାରି କରି ଭେଟିବା କଥା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଚାଇନା ସପକ୍ଷରେ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିସ୍ ହପକିନ୍ସ ବାଇଡେନଙ୍କୁ ସମାଲୋଚନା କରିବା ସହ ଜିନପିଙ୍ଗଙ୍କ ସପକ୍ଷରେ ବାହାରିଛନ୍ତି। ରାଷ୍ଟ୍ରପତି ଜୋ ବାଇଡେନ ଚାଇନା ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଏକଛତ୍ରବାଦୀ ଶାସକ ବୋଲି କହି ଟାର୍ଗେଟ କରିଥିଲେ, ଯାହାକୁ ନେଇ ଚାଇନା ତୀବ୍ର ବିରୋଧ କରିଥିଲା। ଚାଇନାର ଦୋମୁହାଁ ନୀତି ଏବଂ ଆତଙ୍କବାଦୀକୁ ନେଇ ବିଶ୍ୱର କୌଣସି ଦେଶ ଚାଇନା ସପକ୍ଷରେ ନଥିଲେ, କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ନ୍ୟୁଜିଲାଣ୍ଡ ପାଖରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।